କୋଭିଡ-19 ଲକଡାଉନ ସମୟରେ ବୁକ୍ ହୋଇଥିବା ବିମାନ ଟିକେଟର ଟଙ୍କା ଫେରାଇବାକୁ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଯଦି କୌଣସି ଯାତ୍ରୀ ଟଙ୍କା ଫେରାଇବାକୁ ଦାବି କରନ୍ତି, ତେବେ ବିନା ବାତିଲ ଶୁଳ୍କରେ ଟଙ୍କା ଫେରାଇବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ଲକଡାଉନର ପ୍ରଥମ ପର୍ଯ୍ୟାୟରେ ବୁକ୍ ହୋଇଥିବା ଟିକେଟ ଟଙ୍କା ଫେରସ୍ତ ପାଇଁ ଡିଜିସିଏ ପକ୍ଷରୁ ସମସ୍ତ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତା ପୁଣି ଆବେଦନର 3 ସପ୍ତାହ ମଧ୍ୟରେ ଟଙ୍କା ଫେରାଇବାକୁ କହିଛି ଡିଜିସିଏ। ଅଧିକାଂଶ ଘରୋଇ ବିମାନ କମ୍ପାନୀ ବୁକିଂ ଟିକେଟର ଟଙ୍କା ଫେରସ୍ତ କରିବାକୁ ମନା କରିବା ସହ ଉଡ଼ାଣ ସମୟ ଏବଂ ଦିନ ପୁନଃ ନିର୍ଦ୍ଧାରଣ ପାଇଁ ବିକଳ୍ପ ଦେବା ପରେ ଅନେକ ଯାତ୍ରୀ ଏନେଇ ଅଭିଯୋଗ କରିଥିଲେ। ଏହାପରେ ଡିଜିସିଏ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯିବା ସହ ବର୍ତ୍ତମାନ ଜାରି ରହିଥିବା ଲକଡାଉନ ପିରିୟଡ଼ ମଧ୍ୟରେ ଯାତ୍ରା ପାଇଁ ବୁକ୍ ହୋଇଥିବା ସମସ୍ତ ଟିକେଟ ବାତିଲ କରି ଆବେଦନକାରୀ ଯାତ୍ରୀଙ୍କ ଟଙ୍କା ଫେରାଇବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ପ୍ରଥମ ପର୍ଯ୍ୟାୟ ଲକଡାଉନ ଏପ୍ରିଲ 14ରେ ଶେଷ ହେବାକୁ ଥିବାରୁ ଏୟାର ଇଣ୍ଡିଆ ବ୍ୟତୀତ ଅନ୍ୟ ସମସ୍ତ ବିମାନ କମ୍ପାନୀ ଟିକେଟ ବୁକିଂ କରିଦେଇଥିଲେ।